ସମସ୍ତଙ୍କୁ ନମସ୍କାର। This is Gaurav Anand. ମୁଁ ଏଇ ମ୍ୟୁଜିକ୍ କମ୍ପୋଜ କରିବା ପାଇଁ ଏ ଫିଲ୍ମର ସ୍କୋପ୍ ସୁଯୋଗ ପାଇଛି ବୋଲି ବହୁତ ବହୁତ ଧନ୍ୟବାଦ ଦେବି ସାନୁ ଭାଇନାଙ୍କୁ। ପ୍ରଥମତଃ ଧନ୍ୟବାଦ ଦେବି। ତାଙ୍କର ଯେକୌଣସି ପ୍ରୋଜେକ୍ଟ କଲାବେଳକୁ ବହୁତ ହି ଖୁସି ଲାଗେ, ଏକ୍ସାଇଟମେଣ୍ଟ ଥାଏ, କାରଣ ସିଏ କିଛି ସେମିତି ମାନେ ବାଉଣ୍ଡ୍ରିଜ୍ ରଖନ୍ତିନି କି ଏଇଟା ଏମିତି ଭଳିଆ ହେବା ଦରକାର, ଏଇଟା ସେମିତି ଭଳିଆ ହେବା ଦରକାର। ତ ମାନେ ଫ୍ରି ହ୍ୟାଣ୍ଡ ଦେଇଛନ୍ତି ଆମମାନଙ୍କୁ। ତ ଏପର୍ଯ୍ୟନ୍ତ କାମ ମୁଁ କହିଦିଏ, ଏପର୍ଯ୍ୟନ୍ତ ଆମର ଏଇ ଫିଲ୍ମ ପାଇଁ କାମ ଷ୍ଟାର୍ଟ ହେଇନି। ବହୁତ ଶୀଘ୍ର କାମ ହେବାକୁ ଯାଉଛି ଷ୍ଟାର୍ଟ। ତ ଆଶା କରୁଛି ଏଇଟା ଗୋଟେ ଡିଫରେଣ୍ଟ ସବଜେକ୍ଟ ଯେହେତୁ ରହିଛି, ସ୍ୱରାଜ ପୁଣି ଥରେ ଗୋଟେ ଡିଫରେଣ୍ଟ ରୋଲ୍ରେ ଆସିବେ, ତ ନିହାତି ମାନେ କିଛି ଗୋଟେ ନୂଆ କରିବା ପାଇଁ ସ୍କୋପ୍ ଅଛି ଏଇଠି। ମାନେ ସେଇଥିପାଇଁ ତ ବହୁତ ଏକ୍ସାଇଟମେଣ୍ଟ ଅଛି, ତା ସହିତ ଗୋଟେ ଡର ବି ଅଛି କି ସେଇ ଯେଉଁ ଲେଭେଲକୁ ମୁଁ ପହଞ୍ଚି ପାରିବି, ସେଇ ଯେଉଁ ଏକ୍ସପେକ୍ଟେସନ୍ସଟାକୁ ମୁଁ ମିଟ୍ କରିପାରିବି କି ନାହିଁ। ତ ସେଇଟା ଗୋଟେ ଅଛି, but I am really hopeful କି ନିଶ୍ଚୟ ଗୋଟେ ଭଲ ପ୍ରଡ଼କ୍ଟଟେ ବାହାରିବ ସମସ୍ତଙ୍କ ପାଇଁ। ଏକ୍ସାଇଟେଡ଼ ବି ଅଛି, ନର୍ଭସ୍ ବି ଅଛି। ତ ବହୁତ ମାନେ ହୋପଫୁଲ୍ ଅଛି ଏଇ ପ୍ରୋଜେକ୍ଟକୁ ନେଇକି ଭଲ ଆଉଟପୁଟ୍ ବାହାରିବ ବୋଲି।
ଗୋଟେ କାଳ୍ପନିକ ଚରିତ୍ରରେ ଅଭିନୟ କରିବା ଏବଂ ଜଣଙ୍କ ଜୀବନକୁ ନେଇକି ଅଭିନୟ କରିବା, ସେ ଚରିତ୍ରକୁ ନିଭେଇବା ପରଦା ପାଇଁ ନିଶ୍ଚିତ ଭାବରେ ଗୋଟେ ନିଆରା କଥା। ଏବଂ ଶେଷ କିଷାନ, ଯାହାଙ୍କ ବିଷୟରେ ସମଗ୍ର ଓଡ଼ିଶା କ'ଣ, ସମଗ୍ର ଭାରତ ମଧ୍ୟ ସମସ୍ତେ ଜାଣିଛନ୍ତି, ଯିଏକି ଏତେ କଷ୍ଟ କରି ଆଜି ଏତେ ବଡ଼ ସାଇଣ୍ଟିଷ୍ଟ ହେଇପାରିଛନ୍ତି। ଯେମିତି କହନ୍ତି ଫିଲ୍ମଟା ଆମର କୁହାଯାଏ, ଡାଇଲଗ୍ ଥାଏ ଯେ "किसी चीज़ को अगर दिल से चाहो तो पूरी कायनात उसे जुटाने में लग जाती है।" ସେଇଭଳିଆ ସେ ଯେତେବେଳେ ମନରୁ ଚାହିଁଥିଲେ ସାଇଣ୍ଟିଷ୍ଟ ହେବା ପାଇଁ, ତେଣୁ ସେଇଭଳିଆ ତାଙ୍କୁ ଭଗବାନ ସେମିତି ଆଶୀର୍ବାଦ କଲେ ଏବଂ ସେ ନିଜ ପରିଶ୍ରମ ବଳରେ ସେ ଜାଗାରେ ପହଞ୍ଚି ପାରିଛନ୍ତି। ଏବଂ ତାଙ୍କ ଜୀବନୀକୁ ନେଇ, ତାଙ୍କ କାହାଣୀକୁ ନେଇ ମୋତେ ଗୋଟେ ଚରିତ୍ର ମିଳିଛି, ଯେଉଁଠିକି ତାଙ୍କ ଚରିତ୍ରକୁ ମୁଁ ନିଭାଉଛି। ପ୍ରଥମ ଥର ପାଇଁ ଗୋଟେ ଏମିତି ବାୟୋପିକ୍ରେ ଅଭିନୟ କରିବାକୁ ଯାଉଛି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର। ଭଲ ସିନେମା ପାଇଁ ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଦରକାର। ଖୁସି ତ ନିଶ୍ଚିତ ଭାବରେ, କାହିଁକିନା ନିର୍ଦ୍ଦେଶକ ହେଉଛନ୍ତି ସୁଶାନ୍ତ ମଣି ସାର୍ ଏବଂ ତାଙ୍କ ସହିତ ମୋର କାମ ତ ବହୁତ ପୁରୁଣା, ବହୁତ ସାନବେଳୁ କାମ କରି ଆସିଛି। ତେଣୁ ଆଶା ବିଶ୍ୱାସ ଯେ ଏଇ ସିନେମାଟି ଯାହା ବି ହେବ, ନିଶ୍ଚିତ ଭାବରେ ଭଲ ସିନେମାଟା ହେଇକି ବାହାରିବ।